ଚଳିତ ସାଧାରଣ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ନେତାଙ୍କ ଟିକେଟ୍ ମିଳିବା ପରେ ବିଷମକଟକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ଅସନ୍ତୋଷ ଦେଖାଦେଇଛି। କଂଗ୍ରେସ ଦଳରେ ଲୋକସଭା ଆସନ ପାଇଁ ସପ୍ତଗିରି ଶଙ୍କର ଉଲକା ଓ ବିଧାନସଭା ଆସନ ପାଇଁ ନୀଳମାଧବ ହିକକାଙ୍କୁ ଦଳୀୟ ଟିକେଟ୍ ମିଳିଛି। କଂଗ୍ରେସ ଦଳରୁ ବିଧାନସଭା ଆସନ ପାଇଁ ନୀଳମାଧବ ଉଲକାଙ୍କୁ ଟିକେଟ୍ ନ ମିଳିଥିବାରୁ ଦଳରେ ଅସନ୍ତୋଷ ହୋଇଥିବା ଦେଖିବାକୁ ମିଳିଛି।
ମୋଟର ଯଦି 50 ଟଙ୍କା, 100 ଟଙ୍କା ଯାହାର ଯେତିକି ସକ୍ଷମ ଦେଲେ ତାଙ୍କର କ'ଣ ବଦଳ ରଖ, କିଛି ଅସୁବିଧା ନାହିଁ। ସେଇଟା ତମର ପଞ୍ଚାୟତରେ ରଖ, ଆଉ କାହାକୁ ଦେବାକୁ ଦରକାର ଆମେ।
ଆମେ ରହିବାର ନାହିଁ। ଆମେ ଆଜି ଗୋଟେ ପ୍ରସ୍ତାବ କ'ଣ ନାହିଁ, କେମିତି, କାହିଁକି ପିଲାମାନଙ୍କ, ୟଙ୍ଗ ପିଲାମାନେ ବୋଲେ ଆମେ ମଧ୍ୟ ସେ ଇଏରେ ଭୁଲରେ ପଡ଼ିଯିବା। ସମୟ ଲାଗେ, ତା ଆଗରୁ ଆମେ ଆତୁର ହେବାର ନାହିଁ, କିଛି ନାହିଁ। ଆମେ କୌଣସି କମେଣ୍ଟ କରିବାର ନାହିଁ କି ପଡ଼ିବନି। ଏବେ ଗୁଣୁପୁରରେ ମଧ୍ୟ ଚାଲିଛି, ଲକ୍ଷ୍ମୀପୁର ଚାଲିଛି। ଥିଲେ ଏମଏଲଏ କିଏ ଜାଣିଥିଲେ ନାଇଁ? ଡମରୁ ଉଲକା ପରେ ଏମଏଲଏ ନାହିଁ, ଏଠି ଏମପି ନାହିଁ। ଗିରିଧର ଗମାଙ୍ଗ ପରେ କାମ କିଏ କରୁଥିଲା? ଏମପି କରୁଥିଲା? କାମ କରୁଥିଲା? ଆମେ କରୁଥିଲେ। ଆମେ କାମ କରୁଥିଲେ ବୋଲିକିରି ସେ 50,000 ଭୋଟ ପାଇଛି। ତାର 5 ବର୍ଷ ଭିତରେ ସବୁ ବିଗାଡ଼ି ଦେଲା ଟୋଟାଲି। କୋଉ ଜାଗାରେ ସଭାପତି ପଛରେ ଲୋକ ନଥିଲେ, କି ସଭାପତି ଅଛି? ଦୁର୍ଗା ପଣ୍ଡାକୁ ଦେଲେ, ଏମପି ଦେଲେ, କ'ଣ କଲେ ସେମାନେ? ହେଲାନି। କାହିଁକି ଗଙ୍ଗା ବେହେରା ତାଙ୍କ ବଳ ରହିବା ଲୋକ ଦରକାର। ହଉ, ଯୋଉଟା ହେଇଛି, ପିଲାମାନେ କିଏ 15 ବର୍ଷ, କିଏ 20 ବର୍ଷ, କିଏ 12 ବର୍ଷ, ଆମେ।
କ୍ୟାଣ୍ଡିଡେଟ୍ ପାଇବା ପୂର୍ବରୁ 5 ମିନିଟ୍ ଆଗରୁ ଥିବା ଏବଂ ବିଭିନ୍ନ ପଦପଦବୀରେ ଥିବା ମୋର ପ୍ରିୟ କଂଗ୍ରେସ କର୍ମୀ ଭାଇମାନେ ଯେଉଁ ଭିତରେ ପୁନର୍ବାର ଏହି ମିଟିଂ ଆଉଥରେ ବସାଯିବ ଏବଂ ନେବା ନିଷ୍ପତ୍ତି ନେଲା ପରେ ସମସ୍ତେ ଏକ ମନ ଯେଉଁ ନିର୍ଦ୍ଦେଶ ଦେବେ ଯେଉଁ।
ସପ୍ତଗିରି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନୀଳମାଧବ ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁର୍ଗା ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦୁର୍ଗା ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। जिला कांग्रेस चोर है, चोर है, चोर है। जिला कांग्रेस चोर है, चोर है, चोर है। जिला कांग्रेस चोर है, चोर है, चोर है। नୀଳ ହିକକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କଂଗ୍ରେସ ମୁକ୍ତ ରାୟଗଡ଼ା। ସପ୍ତଗିରି ଉଲକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନୀଳ ହିକକା କୁନା ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁନା ଉଲକା ଜିନ୍ଦାବାଦ।
ତେଣୁ କଲ୍ୟାଣସିଂହପୁର ବ୍ଲକରେ ନୀଳମାଧବ ଉଲକାଙ୍କ ଦଳୀୟ ସମର୍ଥକମାନେ ଉକ୍ତ ନିର୍ବାଚନ ମଣ୍ଡଳୀର କଲ୍ୟାଣସିଂହପୁର, କୋଲନରା, ବିଷମକଟକ, ମୁନିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ମୁଖ୍ୟ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ବିଷୟରେ ଆଲୋଚନା କରିବା ପରେ ନୀଳମାଧବ ଉଲକା କହିବା ଅନୁଯାୟୀ, କଂଗ୍ରେସ ଦଳର ଏଆଇସିସି ପକ୍ଷରୁ ଯାହା ଟାସ୍କ ଭୋଟିଂ କରିବାକୁ ଦିଆଯାଇଥିଲା, ସେଥିମଧ୍ୟରୁ 900 ଭୋଟ ପାଇଥିଲେ। ସମସ୍ତ ପ୍ରାର୍ଥୀଙ୍କୁ ପୁରୀ ଏକ ବ୍ଲୁ ଲିଲି ହୋଟେଲକୁ ଡକାଇ ଏକ ବୈଠକ କରିଥିଲେ।
କିଏ ଡରିବାକୁ ଦରକାର ନାହିଁ। କଣ ହେଲେ ମତେ ଡାକ, ମୁଁ ଅଛି।
ସପ୍ତଗିରି ଉଲକା ମୁର୍ଦାବାଦ।
ଡରିବା ଦରକାର ନାହିଁ। ଶୁଣିଲ, ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି। ଇଜ୍ଜତ ବୋଲି ଗୋଟେ ଡମରାଙ୍କର ଫ୍ୟାମିଲିର ଇଜ୍ଜତ ଅଛି, ତାଙ୍କର ଇଜ୍ଜତ ନାହିଁ। ବାରମ୍ବାର ମୁଁ କହୁଛି, ତାଙ୍କର ଇଜ୍ଜତ ଅଛି, ବୁଝିଲ? ସେଥିପାଇଁ ମଧ୍ୟ ସେ ଆଉ ଗୋଟେ କୁମାର ସେ ଯୋଉ ଆବଜର ବ୍ୟସ୍ତ ହେବାର ନାହିଁ। ତାକୁ ଆସିଲେ କି ବୋଲ ମତେ ପଚାରିବେ। ମୁଁ ମୋର ଅନୁତାପ ଅଛି। 52 ବର୍ଷରୁ ମୁଁ ରାଜନୀତିରେ ବୁଲୁଛି ନା କାହାକୁ ଏ ସବୁ ମୁଁ ମିଟେଇଲେ ମହାଭାରତ ଅଛି, ମହାଭାରତ ଏ ରାମଚନ୍ଦ୍ର କା ନାହିଁ ଦିଅ। ଏବେ ଯୋଉ କୁନାଲଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁ, ତାଙ୍କ ଯୋଉ ମର୍ଡର କରିବା ପାଇଁ ମୁଁ କହିବି ନାହିଁ। ମୋର ତୁଣ୍ଡ ଫୁଟିଲେ ମୁଁ ବନ୍ଦ କରିପାରିବି ନାହିଁ। ଦୁଇ ପାଇଁ
କୁନା ଉଲକା ଜିନ୍ଦାବାଦ, ସପ୍ତଗିରି ମୁର୍ଦାବାଦ, ସପ୍ତଗିରି ମୁର୍ଦାବାଦ, କୁନା ଉଲକା ଜିନ୍ଦାବାଦ, ଡମରୁଧର ଉଲକା ଜିନ୍ଦାବାଦ, କୁନା ଉଲକା ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ। ନୀଳ ହିକକା ମୁର୍ଦାବାଦ, ହବ। ଏମପି ଆସିଲେ ତମାଟ ମାଡ଼ ହବ।
ସବୁ ବ୍ଲକ ପଞ୍ଚାୟତ ୱାଇଜ ମଧ୍ୟ ସମସ୍ତେ ଗୋଟେ ଗୋଟେ ଆଜି ଫାଇଲ୍ ଜମା କଲି। କାହିଁକି ଆମେ କୌଣସି ଦଳୀୟ ଇଏ ନାହିଁ, ଇଣ୍ଡିପେଣ୍ଡେଣ୍ଟ ଯଦି ହେବା ବୋଇଲେ ଆମେ ସେତେ କଣ ଦେଖିପାରିବା। ତାପରେ ମୁଖିଆ ଗୋଟେ 20-25 ଜଣ କୌଣସି ଜାଗାରେ ବସିକି କ'ଣ କଲ ହବ, କେମିତି କଲ ହବ ସବୁ। ତେଣୁକରି ତା ବିଷୟରେ ମୋର ଆଲୋଚନା ଗୁଡ଼ାଏ କଥା ହେଲେ ଏଇଟା ଜିଲ୍ଲାରେ ସମସ୍ତେ ଜାଣିସାରିଲେ, ଏବେ ସମସ୍ତେ ଭାବରେ ଜଣେଇ ସାରିଲେଣି। ସାରିଲା ପରେ
ବିକ୍ରି ହେଇଗଲା ଆଜ୍ଞା ଏମପି।
ସୋମବାର ଦିନ।
କଲ୍ୟାଣସିଂହପୁରରୁ ମନୋଜ କୁମାର କାଡ୍ରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।